ବୃକ୍ଷର ଛାଇଟା ସେ ବୃକ୍ଷ ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ, କିନ୍ତୁ ବୃକ୍ଷର ମୂଳଟା ନିର୍ଦ୍ଦିଷ୍ଟ ସ୍ଥାନରେ ସେ ରହିଥାଏ।
ନାରାୟଣ ନାରାୟଣ ନାରାୟଣ।
ନାରଦ।
ପ୍ରଣାମ ପିତା।
ତୁମେ ପୁଣି କେଉଁ ସମ୍ବାଦ ନେଇ ଛୁଟି ଆସିଛ ମୋହରି ସମ୍ମୁଖେ?
ପିତା, ଆପଣ ତ ସୃଷ୍ଟିର କର୍ତ୍ତା, କିଏ କେଉଁ କର୍ମରେ ଗଠିତା ଆପଣ କ'ଣ ଜାଣିନାହାନ୍ତି ପିତା? ମୁଁ ଧାଇଁ ଆସିଛି କହିବା ପାଇଁ।
ନାରାୟଣ, ନାରାୟଣଙ୍କର ତୁ ହେଉଛୁ ପରମ ଭକ୍ତ।
ପିତା।
ସେ ନାରାୟଣଟା ହେଉଅଛି ଗୋଟାଏ ନଟ କୁଟିଆ।
ପିତା।
ତୁ ବାକ୍ୟ ନେଇ ଆସିଅଛୁ ମୋହରି ସମ୍ମୁଖେ?
ପିତା, ହେଲେ ପିତା, କେଉଁ ଗୁଣକୁ ପ୍ରାଧାନ୍ୟ କରି ମାୟାବତୀକୁ ଦେଇଥାନ୍ତି ଅହଙ୍କାରର ଅସ୍ତ୍ର?
ନାଇଁ ନାରଦ, ନାଇଁ।
ପିତା।
ମୁଁ କେବଳ ସେଇ ମାୟାବତୀକୁ ବଞ୍ଚିବାର ରାହା ଦେଖାଇଥିଲି।
ନାରାୟଣ।
କିନ୍ତୁ ସେ ଧୈର୍ଯ୍ୟ ହରା ହୋଇ ଉଲ୍ଲଂଘନ କରି ନାହିଁ ତାହାରି ସୀମାକୁ।
ପିତା।
ତୁମେ ଜାଣିଛ କି ସେ ମାୟାବତୀ କେଉଁ ସୀମା ଲଙ୍ଘନ କରିଛି?
ପିତା, ଭଲ ମନ୍ଦ ତ ନାହିଁ ବିଚାର, ଯାଚି ଦେଉଛ ବର ତୁମର ହେ ପିଆର। ଛାର ଖାର ଛାର ଖାର ଛାର ଖାର ହେବ ସୁନା ସଂସାର ହେ ପିଆର, ଛାର ଖାର ହେବ ସୁନା ସଂସାର। ନାରୀ ମାୟା ନାରାୟଣ ନାହାନ୍ତି ଜାଣି, ବର ଦେଲେ ଧ୍ୱଂସ ହେବ ଧର୍ମ ଧରଣୀ।
ନାରଦ।
ସୃଷ୍ଟିକର୍ତ୍ତା ହୋଇ ତୁମେ କର ଅନ୍ୟାୟ, କାହିଁକି ପୂଜିବେ ପାଦ ଦେବ ମାନବ?
ନାରଦ।
ସହି ହେଉନି, ରହି ହେଉନି, ମୁହଁ ଟେକି ମୁଁ ଚାଲି ପାରୁନି ହେ ପିଆର। ଦେଖି ତୁମ, ଦେଖି ତୁମ, ଦେଖି ତୁମ ସ୍ୱାର୍ଥ ପର ବିଚାର। ପ୍ରତିଶୋଧ ଅସ୍ତ୍ର ଧରି ସେ ମାୟାବତୀ ନାଚୁଛି ଉନ୍ମାଦ ହୋଇ ଏହି ଧରିତ୍ରୀ।
ନାରଦ।
କିପରି ହୋଇବ ପିତା ତାର ସଂହାର, ସର୍ବଦେବତା ମିଶିଣ କର ବିଚାର। ଭୟ ପାଇଲେ ସର୍ବଜନତା, ଲୁଚନ୍ତି ଯାଇ ପାହାଡ଼ ଲତା।
ନାରଦ।
ଏ ପିତା, ବ୍ରଜରାଜ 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 ଶୁଣି ବୁଡ଼ାଇ ଚେତା।
ନାରଦ।
ନାରାୟଣ।
ଭଲ ଭାବରେ ବୁଝାଇ ଦିଅନ୍ତୁ ଦେବର୍ଷି।
ପ୍ରଣାମ ପ୍ରଭୁ।
ତୁମର ସ୍ୱାର୍ଥପର ପିତାଙ୍କୁ।
ନାରାୟଣ।
ଆଉ କେତେ ଯନ୍ତ୍ରଣା ଅନୁଭବ କଲେ ଦାନବଙ୍କ ଠାରୁ ଭୁଲ ପଥରେ ପାଦ ଦେବେ ନାହିଁ।
ପ୍ରଭୁ।
ନାରାୟଣ, ଓ ସ୍ୱାର୍ଥପର, ତୁମେ ପୁଣି ତୁମ ମୁଖରେ କହିପାରୁଛ ଏ ବ୍ରହ୍ମ ତମ ସ୍ୱାର୍ଥପର?
ହଁ।
ନାଇଁ।
ପିତାମହ।
ତୁମେ ହେଉଛ ଗୋଟାଏ କପଟି ଲମ୍ପଟ।
ସ୍ୱାର୍ଥପର।
ବ୍ରହ୍ମଦେବ, ମନେ ପକାନ୍ତୁ, ମହିଷାସୁରକୁ ଦେଇ ବରଦାନ ତୁମେ ପାଇଥିଲ କଣ? ସ୍ୱାମୀ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ମାୟାବତୀ ମାୟା ରଚନା କରି ତୁମଠାରୁ ବରପ୍ରାପ୍ତ କଲା, ସେଥିରେ ତୁମେ ପାଇଲ କଣ? ଏଇଟା ତୁମର କଣ ହେଉଛି ନ୍ୟାୟ ବିଚାର? କୁହନ୍ତୁ ବ୍ରହ୍ମଦେବ, ଏଇଟା ତୁମର କଣ ହେଉଛି ଉଚିତ ବିଚାର?
ନାରାୟଣ, ତୁମେ ବୋଧେ ଭୁଲି ଯାଉଛ, ତୁମେ ବୋଧେ ଭୁଲି ଯାଉଛ ସେଇ ଅତୀତର କଥା।
ପିତାମହ,
ତୁମେ ହେଉଛ ଗୋଟାଏ ନଟ କୁଟିଆ, ଗୋଟେ ଚକ୍ରାନ୍ତ କରି ଗୋପୀମାନଙ୍କର ପାଲଟା ବାସନ କରିଥିଲ ଚୋରି ସେଇ କଦମ୍ବ ମୂଳରେ। ତୁମେ ହେଉଛ ଗୋଟାଏ ନଟ କୁଟିଆ। ଏଇଟା କଣ ତୁମର ଉପଯୁକ୍ତ ବିଚାର?
ପିତାମହ।
ପିତା, ମୁଁ କଣ କହୁଥିଲି କି?
ଚୁପ୍ କର। କଣ କହିବୁ ତୁ? ତୁ ଯାହା କହିବୁ ମତେ ବେଶ ଭଲ ଭାବରେ ଜଣାଅଛି।
ପିତା,
ତୋର ପ୍ରଭୁ ନାରାୟଣର ଯେତିକି ବୁଦ୍ଧି, ତୋର ବି ସେତିକି ବୁଦ୍ଧି।
ନାରାୟଣ,
ତୋତେ ଭଲରେ କହୁଛି, ଚାଲିଯା ଏଠାରୁ। ତା ନହେଲେ ମୁଁ ଭୁଲିଯିବି ପିତା ପୁତ୍ରର ସମ୍ପର୍କ।
ଠିକ ଅଛି ପିତା। ପ୍ରଭୁ, କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି।
ଦେବର୍ଷି,
ମୁଁ ତେବେ ଆସୁଛି ପ୍ରଭୁ, ପରେ ହୋଇବ ସାକ୍ଷାତ। ନାରାୟଣ ନାରାୟଣ।
ଓ, ଚାଲିଯା ଏଠାରୁ।
ଦେବର୍ଷି। ପିତାମହ।
ନାରାୟଣ,
ନିଜର ଭୁଲ ପାଇଁ ନିଜ ପରିବାର ଉପରେ ଏତେ ଉତ୍ତେଜନା କାହିଁକି ପିତାମହ ବ୍ରହ୍ମା?
ମୁଁ ଉତ୍ତେଜିତ ହେଉନାହିଁ ନାରାୟଣ।
ମୋ ଅହଙ୍କାର ପଥଟାକୁ ଉନ୍ମୋଚନ କଲେ ମୁଁ ବୁଝିପାରନ୍ତି ଯେ ଏଥିରେ ମୋର ସ୍ୱାର୍ଥ ଅଛି ନା ଆପଣଙ୍କର ସ୍ୱାର୍ଥ।
ନାରାୟଣ, ସ୍ୱାର୍ଥପର ମୁଁ ନୁହେଁ, ସ୍ୱାର୍ଥପର ହେଉଛ ତୁମ ସର୍ବଦେବତା ମଣ୍ଡଳୀ।
ପିତାମହ, ଓ ସେଥିପାଇଁ ତୁମେ ଦାନବୀକି ଦେଲ ବରଦାନ, ଆଉ ଯାହାର ପ୍ରତାପେ ଯନ୍ତ୍ରଣା ଭୋଗିବେ ଏଇ ତ୍ରିଭୁବନ, ଧ୍ୱଂସ ହୋଇଯିବେ, ଧ୍ୱଂସ ହୋଇଯିବେ କେବଳ ତୁମରି ପାଇଁ ଏଇ ତ୍ରିପୁର।
ଧ୍ୱଂସ ହୋଇଯାଉ ତ୍ରିଭୁବନ, ଧ୍ୱଂସ ହୋଇଯାଉ ଦେବତା ମଣ୍ଡଳୀ, କେବଳ ବିଧାତା ବଞ୍ଚି ରହିବେ ନା, ଏଥିପାଇଁ ଏ ମୟୂର ଚନ୍ଦ୍ରିକା କଣ ପାଇଁ କେଶବ, କଣ ପାଇଁ?
ଭୋଳାନାଥ, ନାଇଁ ଭୋଳାନାଥ, କେବଳ ଗର୍ବ ଅହଙ୍କାର କରନ୍ତି ଏ ପିତାମହ ବ୍ରହ୍ମା, କେବଳ ତାଙ୍କରି ପାଇଁ ଧ୍ୱଂସ ହୋଇଯିବେ ଏଇ ତ୍ରିପୁର ଜନତା।
କେଶବ, କଣ କହିଲ? କଣ କହିଲ ଭୋଳାନାଥ? ମୋ ଗର୍ବୀ ଅହଙ୍କାରୀ, ମୋ ଅହଙ୍କାରକୁ ନେଇ ବଞ୍ଚି ଅଛି ଏ ସଂସାର ମଧ୍ୟରେ।
ହଁ ବ୍ରହ୍ମା।
କିନ୍ତୁ ନାଇଁ, ମୁଁ କେବଳ ଶାନ୍ତ ସରଳ ହୃଦୟରେ ଏ ପୃଥିବୀକୁ ସର୍ଜନା କରି ଚାଲିଛି।
ପିତାମହ,
ଆଉ ତୁମେମାନେ ଅହଙ୍କାରର ବଶବର୍ତ୍ତୀ ହୋଇ ତୁମେ ସଂହାର କରି ଚାଲିଛ ଏ ଧରା ପୃଷ୍ଠକୁ।
ପିତାମହ,
କିନ୍ତୁ ନାଇଁ, ମୁଁ ମଧ୍ୟ ଏ ସଂସାର ମଧ୍ୟରେ ରଖିବି କିରତି, କାରଣ ମୁଁ ହେଉଛି ବେଦପତି ବ୍ରହ୍ମା।
ବ୍ରହ୍ମଦେବ, ବ୍ରହ୍ମଦେବ।
ଶୁଣନ୍ତୁ କେଶବ, ପିତାମହ କହିବା କଥା ଏ ସଂସାର ମଧ୍ୟରେ ଯିଏ ଯେଉଁ ପଥରେ ଗମନାଗମନ କରିପାରିବ। ଅବଶ୍ୟ ଠିକ ଅଛି କେଶବ, ମୁଁ ମଧ୍ୟ ନ ମାନିବି ଉଚ୍ଚ ନୀଚ ବଡ଼ ସାନ ଏ ତିନି ଭୁବନ।
ଭୋଳାନାଥ। ଭୋଳାନାଥ,
ତୁମେ କିପରି ବଞ୍ଚାଇ ରଖିବ ସକଳ ଜନତା, ସେଇ କଥାଟା ଚିନ୍ତା କର କେଶବ, ଚିନ୍ତା କର।
ଧୈର୍ଯ୍ୟ ଧର ହେ, ଧୈର୍ଯ୍ୟ ଧର ହେ, ଅଧୈର୍ଯ୍ୟରେ ନ ହୋଇ କାତର ହେ, ଧୈର୍ଯ୍ୟ ଧର ହେ। କର୍ମମୟ ଏ ଦୁନିଆ ଅଧର୍ମରେ ହେଲେ ଠିଆ। ଦଣ୍ଡ ପାଇବ ନିଶ୍ଚୟ, ନ ପାଇବ କେବେ କ୍ଷମା।
ନ ରହିବ ଗର୍ବ ଅହଙ୍କାର ହେ, ଧୈର୍ଯ୍ୟ ଧର ହେ। ନିଜ ଜନମ ମରଣ ନିଜେ କରିଛି ବରଣ। ବିଧାତା ଲିଖନ ଯାହା ସେ କରିବ ତାକୁ ଆନା। ନ ରହିବ ଗର୍ବ ଅହଙ୍କାର ହେ, ଧୈର୍ଯ୍ୟ ଧର ହେ। ମାୟାବତୀର ବିନାଶ ଅଛି ଏକ ରହସ୍ୟ। ବୃଥା ହେବ ବରଦାନ, ହାରିବନି ସେ ପରାଣ। ବ୍ରଜର ଚିତ ଥୟ କର ହେ, ଧୈର୍ଯ୍ୟ ଧର ହେ।
ତାମାନେ ମାୟାବତୀର ଅଛି ମୃତ୍ୟୁର ରହସ୍ୟ?
ହଁ ଭୋଳାନାଥ, ଜନ୍ମ ପାଖରେ ମରଣ, ଏହା ତ ବିଧାତା ନିର୍ଣ୍ଣୟ କରିଥାନ୍ତି।
କୁହ ଶ୍ରୀପତି, ଯାଉ ବିପତ୍ତି, କେବେ ମରିବ ସେ ମାୟାବତୀ? କୁହ ଶ୍ରୀ
ଭୋଳାନାଥ।
ଏ ବ୍ରହ୍ମଦେବ ବର ହୋଇବ ବେକାର, ବ୍ରହ୍ମଦେବ ବର ହୋଇବ ବେକାର, ତାର ଜୀବନ ଆସିବ ଅରତି। ତେବେ ଯାଇ ମନ ହେବ ମୋର ଶାନ୍ତି, ଶାନ୍ତିରେ ନିଶ୍ୱାସ ମାରିବ ଧରିତ୍ରୀ। ଏ ନ କର କପଟ, ତାର ଶିର କାଟ, ନ କର କପଟ, ତାର ଶିର କାଟ, ଦୂର ହେଉ ଦୁନିଆରୁ ଦୁର୍ଗତି। ଏ ପ୍ରଚଣ୍ଡାସୁରର ହୋଇବ ମରଣ, ଶାନ୍ତିରେ ଜନତା କାଟିବେ ଜୀବନ। ନ କର କପଟ, ତାର ଶିର କାଟ, ନ କର କପଟ, ତାର ଶିର କାଟ, ବ୍ରଜ ଚିନ୍ତ ମୋର ପାଦ ଚିନ୍ତି। କୁହ।
ଶୁଣନ୍ତୁ ଭୋଳାନାଥ।
କେଶବ।
ଆମ ଦୁହିଁଙ୍କର ମିଳନରେ ଜାତ ହେବ ଏକ ମହାଶକ୍ତି, ଆଉ ସେ ମହାଶକ୍ତିରୁ ଜାତ ହେବ ଏକ ପୁତ୍ର ସନ୍ତାନ, ଆଉ ଯିଏକି ହୋଇବ ମାୟାବତୀର ମୃତ୍ୟୁର ରହସ୍ୟ।
ତେବେ ଆଉ ବିଳମ୍ବ କାହିଁକି କେଶବ? ଆସ, ଆରମ୍ଭିବା ଆମ୍ଭର ମିଳନ।
ତେବେ ଠିକ ଅଛି।
ଆସନ୍ତୁ କେଶବ।
ଚାଲନ୍ତୁ ଭୋଳାନାଥ।
ସୁନ୍ଦର ସୁକୁମାର ଶକ୍ତିମାନ ନନ୍ଦନଟିଏ। ହେଲେ କେଶବ, ବର୍ତ୍ତମାନ ଏ ସନ୍ତାନ କାହା କୋଳରେ ପାଇବ ଆସନ?
ଶୁଣନ୍ତୁ ଭୋଳାନାଥ, ବର୍ତ୍ତମାନ ଆମର ଭକ୍ତ ରାଜା ରାଜକିଶୋର ରାଜ୍ୟରେ ପୁତ୍ରହୀନର ଯନ୍ତ୍ରଣା ଅନୁଭବ କରିଛନ୍ତି।
କେଶବ,
ତାଙ୍କରି କୋଳରେ ଦେଇ ଏ ପୁତ୍ର ସନ୍ତାନ ବିନାଶିବା ସେ ପାଷାଣ୍ଡୀ ମାୟାବତୀକୁ।
ହେଲେ କେଶବ, ରାଜାଙ୍କୁ ଆମେ ଭେଟିବା କେଉଁଠି?
ଶୁଣନ୍ତୁ ଭୋଳାନାଥ, ବର୍ତ୍ତମାନ ରାଜା ଆସୁଛନ୍ତି ଶିକାର ଉଦ୍ଦେଶ୍ୟେ।
କେଶବ, କେଶବ,
ଜଙ୍ଗଲ ମଧ୍ୟକୁ ତୁମେ ଯିବ, ମଣିକେଦାର ବୃକ୍ଷ ମୂଳରେ ଏ ପୁତ୍ର ସନ୍ତାନକୁ ନେଇ ରଖିବ।
ଉତ୍ତମ କେଶବ।
ରାଜା ଆସିଲେ ରାଜାଙ୍କୁ ଦେଇ ଏହାର ନାମ ମଣିଚନ୍ଦନ ବୋଲି କହିବ। ଆଉ ଭଲ ଭାବେ ମନେ ରଖିଥିବ ଭୋଳାନାଥ, ମାୟା ବେଶରେ ରହିବ ଏ ପୁତ୍ରର ପାଖେ ପାଖେ ତୁମେ।
କେଶବ, ଉତ୍ତମ କେଶବ, ଆସ, ଆଉ ବିଳମ୍ବ କାହିଁକି? ଯିବା ସେହି ମଣିକେଦାର ବୃକ୍ଷ ମୂଳକୁ।
ତେବେ ଠିକ ଅଛି।
ପୁତ୍ରକୁ ରଖିଦେଇ ରହିବି ଗୋପନେ।
ଏ ଭାଇ, ଦିବାରାତ୍ର ରହୁଥିବା ସେ ମଶାଣି ଭୂଇଁରେ ସେ ଭୋଳାନାଥର ମଥାଟା ମୋ ଦରକାର।
ମାୟାବତୀ, କୁହ, କାହାର ରକ୍ତ ଆଣିଦେବି ମୋ ତୋହର ହସ୍ତରେ?
ନାଇଁ ଭାଇ ନାଇଁ, ସେ ଭୋଳାନାଥର ତାଜା ରକ୍ତ ପିଇଲେ ମୋ ମନ ଶାନ୍ତ ହେବ ଭାଇ। ଆଉ ତା ନହେଲେ ନ ରଖିବେ ଭୁବନ ମଣ୍ଡଳ।
ମାୟାବତୀ,
ଏ ଭାଇ, ରେ ଭାଇ, ପ୍ରଚଣ୍ଡ କାଟ ତାର ମୁଣ୍ଡ, ବିହୀନ ଦେବକ ମୁଣ୍ଡ।
ମାୟାବତୀ,
ରେ ଭାଇ, ପ୍ରଚଣ୍ଡ କାଟ ତାର ମୁଣ୍ଡ, ବିହୀନ ଦେବକ ମୁଣ୍ଡ। ରଣ୍ଡ ହେବେ ସର୍ବ ଦେବତାଙ୍କ ନାରୀ, ରଣ୍ଡ ହେବେ ସର୍ବ ଦେବତାଙ୍କ ନାରୀ, ଥଣ୍ଡା ହେବ ମୋରା ମୁଣ୍ଡ। ଆରେ ଦେବ ଶୂନ୍ୟ ହେବ ଏତିନି ଭୁବନ, ନିର୍ବିଘ୍ନ ଉଡୁ ମୋହର। ଆରେ ଦେବ ଶୂନ୍ୟ ହେବ ଏତିନି ଭୁବନ, ନିର୍ବିଘ୍ନ ଉଡୁ ମୋହର କେତ। ମୋହର ପ୍ରଭାବେ କମ୍ପିବ ଧରିତ୍ରୀ, ମୋହର ପ୍ରଭାବେ କମ୍ପିବ ଧରିତ୍ରୀ, ଶାନ୍ତ ହେବ ମୋରା ମୁଣ୍ଡ। ଆରେ ତିନି ପୁର ନର ହୋଇବେ କେତର, ମାୟା କ୍ଷୟ ହେବ ମାୟା। ନ ରଖିବି ବିଶ୍ୱ କରିଦେବି ଧ୍ୱଂସ, ନ ରଖିବି ବିଶ୍ୱ କରିଦେବି ଧ୍ୱଂସ, ବ୍ରଜର ସତ୍ୟ ଭାରତୀରେ।
ଲାଗିଲା ଲାଗିଲା, ନିଆଁ ଲାଗିଲା ମୋ ଛାତିରେ। ଏ ମାୟାବତୀ, ସେ ପାଷାଣ୍ଡ ଦେବତା ମଣ୍ଡଳୀ ଯାଉଛନ୍ତି ବଳି ଆମର ବିରୁଦ୍ଧେ।
ଆଜିଠାରୁ ଶାସନ ରଖିବା ଏ ତ୍ରିପୁର ମଧ୍ୟ।
କାରଣ ଚନ୍ଦ୍ରାବତୀ, ଚନ୍ଦ୍ରାବତୀ ମୁଁ ଚନ୍ଦ୍ରାବତୀରୁ ସାଜିଛି ମାୟାବତୀ। ଆଉ ସମସ୍ତେ ଦେଖି କହିବେ, ସମସ୍ତେ ଦେଖି କହିବେ, ଦେଖ ରେ, ଏଠି ଖେଳ ଚାଲିଛି, ଖେଳ। ଆଜିଠାରୁ ଆରମ୍ଭ ହେଲା ଏ ମାୟାବତୀର ମାୟା।
ସାଜିଛି ସାଜିଛି।